ବିଏମ୍‌ସି ନିର୍ବାଚନରେ ବିଜେଡି କଳି। ଗୋଟିଏ ପଦବୀ ପାଇଁ ଗୋଟିଏ ଦଳର ଦୁଇ ପ୍ରାର୍ଥୀ। ବିଏମ୍‌ସି ଷ୍ଟାଣ୍ଡିଂ କମିଟି ନିର୍ବାଚନରେ ପଦାରେ ପଡ଼ିଲା ବିଜେଡିର ଦଳୀୟ କନ୍ଦଳ। ନିର୍ଦ୍ଦିଷ୍ଟ ଏକ ପଦବୀ ପାଇଁ ଦଳ ପକ୍ଷରୁ କର୍ପୋରେଟର ବିରଞ୍ଚି ନାରାୟଣ ମହାସୋପାକାର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କ ବିପକ୍ଷରେ ସାମ୍ନାକୁ ଆସିଛନ୍ତି ଦଳର ଅନ୍ୟତମ କର୍ପୋରେଟର ଭରତ ଲେଙ୍କା। ଦଳୀୟ ଆଲୋଚନା ପରେ ବିରଞ୍ଚି ମହାସୋପାକାର ନାମାଙ୍କନ ଭରିବେ ବୋଲି ନିଷ୍ପତ୍ତି ହେଲା। କିନ୍ତୁ ଭରତ ଲେଙ୍କା କାହିଁକି ନାମାଙ୍କନ ଭରିଲେ ବୋଲି ପ୍ରଶ୍ନ କରିଛନ୍ତି। ଏହା ଦଳ ବିରୋଧୀ କାର୍ଯ୍ୟ। ଦଳର ସୁପ୍ରିମୋଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ କରିବି ବୋଲି କହିଛନ୍ତି ବିରଞ୍ଚି।
ନିଷ୍ପତ୍ତି ତ ହେଇଥିଲା କିଛି ନ ବଦଳାଇବା ପାଇଁ। ଯଦି ଶେଷ ମୁହୂର୍ତ୍ତରେ ଜଣେ ଅମାନ୍ୟ ହେଇକି ନମିନେସନ୍ ଫାଇଲ୍ କରିବାକୁ ଯାଇଥିବ, ତାକୁ ତ ଦଳରୁ ସସ୍ପେଣ୍ଡ କରିବା କଥା। ପ୍ରଥମେ ମୋ ମତରେ ଆମେ ଶୃଙ୍ଖଳିତ ଭାବରେ କହୁଛୁ, ତାକୁ ଦଳରୁ ସସ୍ପେଣ୍ଡ କରିବା କଥା। ଆଉ ଯିଏ ପ୍ରବର୍ତ୍ତାଇଥିବ ତାଙ୍କୁ ନମିନେସନ୍ କର, ତା ପ୍ରତି ଆକ୍ସନ୍ ନେବା କଥା।
ସେପଟେ ଏସବୁ ଚକ୍ରାନ୍ତ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ବୋଲି କହି ତାଙ୍କୁ ବିବାଦକୁ ଟାଣିଛନ୍ତି କର୍ପୋରେଟର ଅମରେଶ ଜେନା। ଦଳରେ ଥିବା କିଛି ଷଡ଼ଯନ୍ତ୍ରକାରୀ ଦଳ ଭିତରେ ବିଶୃଙ୍ଖଳା କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ନବୀନ ନିବାସରେ ପହଞ୍ଚିଛି ବିଏମ୍‌ସି କଳି। ଘଟଣାକୁ ନେଇ ମେୟର ବିଜେଡି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରିଥିବା କୁହାଯାଉଛି। ପ୍ରାୟ 45 ମିନିଟ୍ ଧରି ନବୀନ ନିବାସରେ ଥିଲେ ମେୟର। ହେଲେ ଗଣମାଧ୍ୟମ ପ୍ରଶ୍ନରେ ବିବାଦ କଥାକୁ ଏଡ଼େଇ ଦେଇଛନ୍ତି।
ଛୁରୀମରା କାମ କରୁଛନ୍ତି। ଆଜି ବିରଞ୍ଚି ନାରାୟଣ ମହାସୁପକାରଙ୍କ ଉଦାହରଣ ନେଇପାରନ୍ତି ଆପଣ, ଯେ ପଛରୁ ଛୁରାଘାତ କରିଥିଲେ କିନ୍ତୁ ସେ ଫସର ଫାଟି ଯାଇଛି। ସେଇଟା ଉପର ଲେବୁଲରେ ଜାଣିବା ଦରକାର ଯେ ବିଜେଡି କି ଉଇ ଭଳିଆ ଖାଉଛି କିଏ।
ମୁଁ ଆସିଥିଲି ଏମିତି ଗୋଟେ ଟିକେଟ୍ ଇଏ ପାଇଁ, ଯେଉଁ ରେଲୱେ ଟିକେଟ୍ କଥା କହିବା ପାଇଁ।
ଆଜି ଷ୍ଟାଣ୍ଡିଂ କମିଟିରେ ମିଟିଂ ଥିଲା, ଯୋଉ ବିବାଦ ହେଇଛି ସାନିଟେସନ, ହେଲ୍ଥ ଇଏ ବନ୍ଦ ରହିଛି।
କିଛି ତ ବିବାଦ ହେଇନି, କିଛି ବିବାଦ ହେଇନି ତ।
ଆପଣ କିଛି ସେ ବିଷୟରେ କହିଲେ ସୁପ୍ରିମୋଙ୍କ କାଳରେ ଯୋଉ ଅଭିଯୋଗ ହଉଛି?
ନାଇଁ, ମୁଁ କିଛି କହିନି।
2024 ସାଧାରଣ ନିର୍ବାଚନରେ ପରାଜୟ ପରେ ବିଜେଡିରେ ଉଗ୍ରରୂପ ଧାରଣ କରିଛି ଗୋଷ୍ଠୀ କନ୍ଦଳ। ହେଲେ ଏସବୁ ଉପରେ ଶୀର୍ଷ ନେତୃତ୍ୱଙ୍କର କ'ଣ ରହିବ ଆଭିମୁଖ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।